କେମିତି ବାବାଜୀ ହେଲେ, କ'ଣ କେମିତି ସବୁ ପଚାରନ୍ତୁ, ଭଲ କହିବେ।
ବର୍ତ୍ତମାନ ଆମେ ପହଞ୍ଚିଛେ ଛୁଆ ବାବାଙ୍କ ଆଶ୍ରମରେ, ତାଙ୍କର ଚାଲିଛି ଯଜ୍ଞ। ବର୍ତ୍ତମାନ ଗୋଟେ କଥା ହେଉଛି, ଏ ଯେଉଁ କାର୍ଯ୍ୟକ୍ରମ, ଏ କିଶୋର ବୟସରେ ଏବେ ଛୁଆ ବାବାଙ୍କୁ କିଛି ପ୍ରଶ୍ନ ଯେ ଛୁଆ ବାବା, ଏ ଘର ସଂସାର ଛାଡ଼ି, ଏ ଯେଉଁ ସଂସାର ସୁଖ ଆଉ ଘରର ସମସ୍ତ କ୍ରିୟାକର୍ମକୁ ଛାଡ଼ି ଏ ମଢ଼ା ମଶାଣିରେ କାହିଁକି ଆପଣ ସନ୍ନ୍ୟାସୀ ବ୍ରତ ଧାରଣ କଲେ?
ଆଜ୍ଞା, ବହୁତ ବଢ଼ିଆ ପ୍ରଶ୍ନଟି କଲେ ଆଜ୍ଞା। ମୋର ଭୋଟର ଲିଷ୍ଟ, ଆଧାର କାର୍ଡ଼ ନାଁ ହିସାବରେ ବାବୁଲି କୁମାର ମିଶ୍ର, ପିତା କୃଷ୍ଣଚନ୍ଦ୍ର ମିଶ୍ର, ଗ୍ରାମ ଗୁଆଳିପୁର, ପୋଷ୍ଟ ରେଢ଼ୁଆ, ଭାୟା ନାଲିବର, ବ୍ଲକ ରଘୁନାଥପୁର, ଥାନା ରଘୁନାଥପୁର, ଜିଲ୍ଲା ଜଗତସିଂହପୁର, ଓଡ଼ିଶା ଅଟେ। କିନ୍ତୁ ଆଉ ଗୋଟିଏ ପରିଚୟ, ଯାହାକି ବର୍ତ୍ତମାନ ପରିଚୟ ଲୋକମାନେ ଜାଣନ୍ତି, ମୋର ଗୁରୁକୁଳ ଆଶ୍ରମ ପ୍ରଥମ କଟକ ପାରାଦୀପ ରୋଡ଼ ତିର୍ତ୍ତୋଲ ରାହାମା ନିକଟସ୍ଥ ମହାନଦୀ ପାର ହେବା ପରେ ଆପଣଙ୍କର ମାତା ମଠ। ମୋର ପୂଜ୍ୟାସ୍ପଦ ଗୁରୁଦେବ ବ୍ରହ୍ମଚାରୀ 108 ଶ୍ରୀ ଶ୍ରୀ ରାଘବେନ୍ଦ୍ର ଦାସ ମହାପୁରୁଷ ସ୍ୱର୍ଗସ୍ଥ। ତତ୍ପରେ ଓଡ଼ିଶାରୁ ବାହାରକୁ ଯିବା ପରେ, ନାଗାକୁଳରେ ଦୀକ୍ଷିତ ହେବା ପରେ ମୋର ଗୁରୁଦେବ ହେଉଛନ୍ତି ଶିବାନନ୍ଦ ଗିରି ମହାରାଜ ସ୍ୱର୍ଗତ। କିନ୍ତୁ ମୁଁ ଯେହେତୁ ସଂସାରୀ, ମୁଁ କ'ଣ ସଂସାରୀ ମୁଁ ତ ତାହା ବି ଜାଣେ ନାହିଁ। ଆପଣମାନଙ୍କର ଛୁଆ ମୁଁ, ଆପଣମାନଙ୍କ ସାନ ଭାଇ ମୁଁ, ଆପଣମାନଙ୍କର ସାଙ୍ଗ ମୁଁ, ଆପଣମାନଙ୍କର ଛୋଟ ପିଲା ମୁଁ। ତେଣୁକରି ଆଜି ପର୍ଯ୍ୟନ୍ତ ମୋର ସବୁ ପାଚିଲାଣି, ଆପଣ ଡାକୁଛନ୍ତି ଛୁଆ ବାବା। ମୁଁ ବାଧ୍ୟ କରି କହୁଛି ଲୋକମାନଙ୍କୁ ବା ପିଲାମାନଙ୍କୁ, ଆରେ ମୋତେ ଡାକ ବୁଢ଼ା ବାବା ବୋଲି, ନା ନାହିଁ, ଆପଣ ଛୁଆ ବାବା। ତେଣୁକରି କାହିଁକି ଆପଣମାନଙ୍କର ଏତେ ଭଲ ପାଇବା, କାହିଁକି ଆପଣମାନଙ୍କର ଏତେ ଶ୍ରଦ୍ଧା, କାହିଁକି ଆପଣମାନଙ୍କର ଏତେ ଆଦର, ତାହା ମଧ୍ୟ ମୁଁ ଜାଣେ ନାହିଁ। ସେ କଥା ଆପଣମାନେ ହିଁ ଜାଣିଛନ୍ତି। ଯଦି ଆଜି ଏ ସ୍ଥାନରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥାଏ, ଆପଣମାନଙ୍କର ଧନ ଆପଣମାନେ ଦେଇଛନ୍ତି, କାହିଁକି ଦେଇଛନ୍ତି ତାହା ମଧ୍ୟ ମୁଁ ଜାଣେ ନାହିଁ। କିନ୍ତୁ ଏତିକି ଆପଣମାନେ ଜାଣିଛନ୍ତି ଯେ ଆମେ ଯାହା ଦେଉଛୁ ଛୁଆ ବାବାଙ୍କୁ, ଛୁଆ ବାବା ନିଜ ପରିବାରରେ ବିଲ୍ଡିଂ ତିଆରି କରୁନାହାନ୍ତି, ନିଜ ପରିବାରର ପୁତ୍ର ପତ୍ନୀକୁ ସୁନାର ଅଳଙ୍କାରରେ ସଜାଉନାହାନ୍ତି। କିନ୍ତୁ ଯାହା ହଉ, ଛୁଆ ବାବା ଆମମାନଙ୍କର ଅର୍ଥକୁ ନେଇକିନି ଧର୍ମ କାର୍ଯ୍ୟରେ ଲଗେଇ ପାରୁଛନ୍ତି। ଆସନ୍ତୁ, ସେ ଧର୍ମ କାର୍ଯ୍ୟ, ଧର୍ମ ଅନୁଷ୍ଠାନ ପଦାର୍ପଣ କରିବା।
କୋଉଠି ଅଛନ୍ତି? ଦେଖାଦବ, ଦେଖାଦବ।
ଏ ହେଉଛି ବାଦଲ।
ଆଜ୍ଞା।
କଲୁ। ଏ ହେଉଛି ମୋର ଆପଣମାନଙ୍କର ଦାନ ଏବଂ ଅବଦାନର ଭଣ୍ଡାର, ଯିଏକି ଶୌକକେ ଭଣ୍ଡାର କାହାକୁ ଦର୍ଶନ କରିବା କଥା ନୁହେଁ, ତଥାପି ଏସବୁ ହେଉଛି ଭଣ୍ଡାର ଗୃହର ସାମଗ୍ରୀ। ଏସବୁ ଭଣ୍ଡାର ଗୃହର ସାମଗ୍ରୀ ଯଜ୍ଞ ପାଇଁ ଏତିକି ବୁଝିଲ। ଯଜ୍ଞ ପାଇଁ ଯାହା ହେଉ, ଆପଣମାନଙ୍କର ଏଇଭଳି ଦାନ ଅବଦାନ ପରିବା ଛତ୍ର ଆପଣମାନଙ୍କର ଦାନ ଯାହା ହେଉ, ଠାକୁରଙ୍କର ଆଶୀର୍ବାଦରୁ ଏ ଜାଗାରେ ବିଶ୍ରାମ କରିବାର ଜାଗା। ଏ ହେଉଛି ମୋର ଝିଅ, ଇଏ ହେଉଛି ମୋର ଝିଅ। କ'ଣ ହଉଛି ଦେଖନ୍ତୁ ସିଏ।
ଟିକେ ଆଜ୍ଞା କରିଲେ କିଏ?
କୁଆଡ଼େ ଯିବନି ସିଏ।
ଏଇ ବା ଶୁଣ ଟିକେ ମୋ କଥା। କାମ ସରିଲାଣି, ତମ ଠେଇଁ କଥା ଚିତା ମାରିବ, ବୁଝିଲେ କି? କଳସ ଥୁଆ ହେଲେ ତମର ଭୋଗ ସାମଗ୍ରୀ ଜିନିଷ ସେଠି ଯେଉଁ ଆସ୍ଥାନ କରିବ।
ଆମର ଏ ଯେଉଁ ଅନୁଷ୍ଠାନର ରାମଲୀଳା କାର୍ଯ୍ୟକ୍ରମ ରଖାଯାଇଛି, କିଛି ରାମଲୀଳା କାର୍ଯ୍ୟକ୍ରମ ତାଙ୍କୁ ଆରମ୍ଭ କରିବା। ସିଆଡ଼େ କେଁ କାଁ ପେଁ ପାଁ କରିବେ, ସିଆଡ଼େ କେଁ କାଁ ହେଲେ ଲୋକ ସବୁ ସିଆଡ଼େ ପଳେଇବେ, ଆମେ ଆମର ଆଡ଼େ କାର୍ଯ୍ୟକ୍ରମ ଆରମ୍ଭ
ଆରମ୍ଭ କରିବା ଯେ କଳସ କେତେବେଳେ ବୁଡ଼ିବ? ନାମ ଧରା ହବ, କଳସ ବୁଡ଼ିବ କେତେବେଳେ?
ମୁଁ କହିବି ସେସବୁ, ଆପଣ ସେସବୁ ଚିନ୍ତା କରିବା ଦରକାର ନାହିଁ। ସକାଳୁ ନାମ ହେଲା ବେଳକୁ ଲୋକ ଜାଣିବେ ଯେ ଅଷ୍ଟପ୍ରହରୀ ହେଉଛି। କେତେବେଳେ କ'ଣ ହେବ ସେଟା ମୁଁ କହିଦେବି।
ସିଏ ଆଇଛନ୍ତି, ତାଙ୍କ ସାଙ୍ଗେ କ'ଣ କଥାବାର୍ତ୍ତା ହବ?
ଆଜ୍ଞା, କିଏ ଆସିଛନ୍ତି?
କ'ଣ?
ଆସନ୍ତୁ।
ବର୍ତ୍ତମାନ ଏସବୁ ଦେଖୁଛନ୍ତି ଆଶ୍ରମର ପରିସର। ଯେଉଁ ଆଶ୍ରମ ଶ୍ମଶାନ, ଏଇ ଶ୍ମଶାନ ହେଉଛି ସେଇ ଜାଗା। ଏଇ ଶ୍ମଶାନରେ ଆପଣମାନେ ଦେଖୁଛନ୍ତି ଆଜି ଯାହା ଅଛି, ପୂର୍ବ ଭାନୁ ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଶିଳେ ନ ଟଳିବ। ସୀତା ଠାକୁରାଣୀ ଅସତୀ ହୋଇବେ, ଆଉ ଏ ପର୍ବତେ ଫୁଟିବ କଇଁରେ, ପର୍ବତେ ଫୁଟିବ କଇଁ। ଆଉ ଏ ଅଚ୍ୟୁତ ବଚନ ତିଳେ ନ ଟଳିବ, ଆଉ ଏ ଅଚ୍ୟୁତ ବଚନ ତିଳେ ନ ଟଳିବ। ଆଉ ଏ ପାଷାଣର ଗାର ଏହି ଯେ, ପାଷାଣର ଗାର ଏହି। ହେ ଦିବ୍ୟ ଆତ୍ମନ, ଆପଣମାନେ ଦେଖିଛନ୍ତି ଦୁନିଆରେ ଅନେକ ଜାଗାରେ ଆଦର୍ଶ ଥାନା ଦେଖିଥିବେ, ଅନେକ ଜାଗାରେ ଅନେକ ପଞ୍ଚାୟତର ଅନେକ ଗାଁରେ ଆଦର୍ଶ ସ୍କୁଲ ଦେଖିଥିବେ, କିନ୍ତୁ ମୋ ଗାଁର ଆଦର୍ଶ ଶ୍ମଶାନ ଭଳିଆ ଶ୍ମଶାନ ଦେଖିନଥିବେ ଆଜ୍ଞା। ମୋ ଗାଁରେ ହେଉଛି ଆଦର୍ଶ ଶ୍ମଶାନ। ସେ ଆଦର୍ଶ ଶ୍ମଶାନ ଆଦର୍ଶ ଭାବରେ ପରିଣତ କରିବା ପର୍ଯ୍ୟନ୍ତ ପ୍ରୟାସ ଜାରି ରଖିଛି। ଯେଉଁଦିନ ଆଦର୍ଶର ସମ୍ମାନ ପାଇବ ମୋ ଗାଁର ଶ୍ମଶାନ, ସେଦିନ ଆତ୍ମା ଶାନ୍ତି ହେବ। ଆଦର୍ଶ ସ୍କୁଲ, ଆଦର୍ଶ ଥାନା ସରକାର କରିପାରିଛନ୍ତି, କିନ୍ତୁ ଆଦର୍ଶ ଶ୍ମଶାନ ଆଜି ଛୁଆବାଜି କରିବ। ଜୟ ଜଗନ୍ନାଥ। ଆପଣମାନେ ଚିନ୍ତା କରନ୍ତୁ, ଦେଖନ୍ତୁ, ଭଗବାନଙ୍କର ଅଶେଷ ଅଶେଷ ଆଶୀର୍ବାଦରୁ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ ଆଜି ଯେଉଁ କାର୍ଯ୍ୟ ସବୁ କରାଯାଉଛି, ସବୁକିଛି ଆପଣମାନଙ୍କର ଦାନ ଅବଦାନ ଆଜ୍ଞା। ବୁଝିବାକୁ ଗଲେ ଏ ଅଧମର କିଛି ନାହିଁ ଆଜ୍ଞା। କହିବାକୁ ଗଲେ ମୋ ବାପା ମାଆଙ୍କର ମୋ ସାନ ପୁଅ। ମୋ ବାପା କାନ୍ଧରେ ବ୍ୟାଗ୍ ପକାଇ, କପଡ଼ା ବ୍ୟାଗ୍, ଜରି ଅଖା ବ୍ୟାଗ୍, ଆଗକାଳେ 2 ଟଙ୍କା ଥିଲା ବ୍ୟାଗ୍ର ଦାମ, 1 ଟଙ୍କା ଥିଲା ବ୍ୟାଗ୍ର ଦାମ, ମୋ ପିଲାବେଳ କଥା କହୁଛି। ସେ ବ୍ୟାଗ୍ କିଣିଲା ପରେ ବାପା କାନ୍ଧରେ ପକାଇ ପାଞ୍ଜି ବ୍ୟାଗ୍ ନେଇ, ଲେଖନୀ ନେଇକିନି ଯାଆନ୍ତି ଗାଁକୁ। ଲୋକମାନଙ୍କର ପାଞ୍ଜି ଦେଖି, ଲୋକମାନଙ୍କର କର୍ମ କିଛି ଭଲ ମନ୍ଦ ବୁଝିବା ପରେ, ଲୋକମାନଙ୍କର ରାଶି ନକ୍ଷତ୍ର ଏ ବାବଦରେ କିଛି କହିବା ପରେ, କାରଣ ଗ୍ରହ ବିପ୍ର କୂଳରେ ତ ଜନ୍ମ, ତେଣୁକରି ଗ୍ରହ ବିପ୍ରର କର୍ମ କରିବା ପାଇଁ ମୋର ପିତା ଯାଆନ୍ତି। ଏହି ସମୟରେ ଆପଣମାନେ ଚିନ୍ତା କରନ୍ତୁ, ଯାହା କିଛି ମୁଠି ମିଳେ ସେ ମୁଠିରୁ ସଂଗୃହୀତ ଖାଦ୍ୟକୁ ଖାଇ ଆମେମାନେ ବଞ୍ଚିଥିଲୁ। ବାପା ମାଆଙ୍କର ଏତେ ଆଶୀର୍ବାଦ ଏ ଅଧମ ଉପରେ ରହିଛି, ଯାହାଫଳରେ ଆପଣମାନଙ୍କୁ ଆଜି ଚିନ୍ତା କରନ୍ତୁ, ମୋର ବଡ଼ ଭାଇ ସ୍ୱର୍ଗତ, ତାଙ୍କର ପରିବାରର ଗୋଟିଏ ଭାଗ, ମୋର ଦୁଇଟି ଭଉଣୀ, ଆଜିକା ଦୁନିଆର ସରକାର ନିୟମ ଅନୁସାରେ ଦୁଇ ଭାଗ, ଏବଂ ଏ ଅଧମ ଅଛି ଏକ ଭାଗ। ମୋର ପିତାମାତା ଅଛନ୍ତି ଜୀବିତ, ତାଙ୍କର ଗୋଟିଏ ଭାଗ। 50 ଫୁଟରୁ 50 ଫୁଟ ଜାଗା ଭିତରେ ଆଜ୍ଞା ଏ 5 ଭାଗ ହେବ। ଆପଣ ଚିନ୍ତା କରନ୍ତୁ ନା, ମୋର ଆର୍ଆଇ ଖାତାରେ ନାଁ ଅଛି ନା ମୋର ଆକାଉଣ୍ଟରେ ଜିରୋ କୌଣସି କ୍ୟାସ୍ ଅଛି। ସବୁକିଛି ଆପଣମାନଙ୍କର। ଦେଖନ୍ତୁ, ଆପଣମାନଙ୍କର ଦାନ ଅବଦାନର ପ୍ରସାଦ ବିତରଣ ଆପଣମାନେ ଭଲସେ ଦେଖନ୍ତୁ, ଆପଣମାନଙ୍କର ଦାନ ସଠିକ୍ ଜାଗାରେ ଲାଗିପାରୁଛି ନା ନାହିଁ। ଯଦି ଆପଣମାନଙ୍କର ଦାନ ପ୍ରକୃତରେ ସଠିକ୍ ଜାଗାରେ ଲାଗିପାରୁଛି, ତାହେଲେ ଆପଣ ଏଇଭଳି ଜାଗାରେ ଏଇଭଳି ବ୍ୟକ୍ତିକୁ ଦାନ କରିବା ପାଇଁ ମନସ୍ଥ କରନ୍ତୁ, ଚିନ୍ତା କରନ୍ତୁ। କାରଣ ଆପଣମାନେ ଜାଣିବା ଦରକାର, ଆପଣମାନେ ଭାବିବା ଦରକାର ଯେ ଭଗବାନ କହିଛନ୍ତି, ନର ଦେହ ନୁହେଁ ଭୋଗ ବିଳାସ ଭୂଇଁ, ଆଉ ଏ ନର ତନୁ ହରି ଭଜନ ପାଇଁ। ଏ ନର ଦେହ ନୁହେଁ ଭୋଗ ବିଳାସ ଭୂଇଁ, ଏ ନରତନୁ ହେଉଛି ହରି ଭଜନ ପାଇଁ। ହେ ଦିବ୍ୟ ଆତ୍ମନ, ଯଦି ଆପଣମାନଙ୍କର ଏତିକି ଭଲ ପାଇବା ଥାଏ, ଆପଣମାନଙ୍କର ଏତିକି ସ୍ନେହ ଶ୍ରଦ୍ଧା ଥାଏ, ଯାହା ଚାହିଁବେ ତାହା ପାଇବେ। ଦେଖନ୍ତୁ ଲୋକମାନଙ୍କର କେତେ ସ୍ନେହ ଶ୍ରଦ୍ଧା ଭଲ ପାଇବା, ଯାହାଫଳରେ କି ଆସି ଏ ଜାଗାରେ ମଧ୍ୟ ଦୋକାନଠୁ ଆରମ୍ଭ କରି ଡେକୋରେସନଠୁ ଆରମ୍ଭ କରି ସମସ୍ତଙ୍କର ଆଜି ଆହ୍ୱାନ ଆସ୍ୱାଦନ ଯେ ଆସନ୍ତୁ ଦେଖିବା। ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁ ଦେଖନ୍ତୁ ରାମଲୀଳାର ମଧ୍ୟ ବନ୍ଦୋବସ୍ତ କରାଯାଇଛି, ଶ୍ରୀରାମଚରିତ ମାନସ ଉପରେ ଆଧାରିତ, ଏବଂ ଭକ୍ତମାନଙ୍କର ମନକୁ ମୁଗ୍ଧ କରିବା ପାଇଁ ରାତ୍ର କାଳରେ ମୋର ତ ଏଠି ଘର ଦ୍ୱାର ନାହିଁ କାହାକୁ ଦୂରରୁ ଆସିଥିବା ଭକ୍ତ ସାଧୁସନ୍ଥମାନଙ୍କୁ ବିଶ୍ରାମ ଦେବା ପାଇଁ। ତେଣୁକରି ଏହି ସ୍ଥାନରେ ରାତ୍ର ଯାପନ କରିବା ପାଇଁ କିଭଳି ଭାବରେ ରାତ୍ରି କଟିଯିବ ଆଜ୍ଞା, ତେଣୁକରି ଏଇଭଳି ସବୁ ଆୟୋଜନ ଆଜ୍ଞା ଅଧମ କରିଛି। ଆପଣମାନେ ଯେତେ ଦୂର ଦୂରାନ୍ତରୁ ଆସିଲେ ମଧ୍ୟ ଟାୟାର୍ଡ଼ ଲାଗିବନି ଆପଣଙ୍କୁ, ବୋର୍ ଲାଗିବନି ଆପଣଙ୍କୁ, କ୍ଳାନ୍ତ ଲାଗିବନି ଆପଣଙ୍କୁ। ଆପଣମାନେ ଦିନସାରା ଯଜ୍ଞରେ ନିମଜ୍ଜିତ ରହିବେ। ରାତି ହେଲା ପରେ ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ, ପୌରାଣିକ କାର୍ଯ୍ୟକ୍ରମ, ରାମଲୀଳାରେ ବ୍ୟସ୍ତ ରହିବେ। ଆପଣମାନଙ୍କୁ ବାଧା ନା ନିଦ୍ରା କୌଣସି ବାଧା ଦେବ ନାହିଁ। ହେ ଦିବ୍ୟ ଆତ୍ମନ, ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ଅଧମ ଆହ୍ୱାନ କରୁଛି। ମୋର ସଂକୀର୍ତ୍ତନ ମଣ୍ଡଳୀମାନେ ଆସିଗଲେଣି ବର୍ତ୍ତମାନ। ଆଜି ଆପଣମାନଙ୍କର ତୃତୀୟ ଦିବସର ସାଂସ୍କୃତିକ କାର୍ଯ୍ୟକ୍ରମ, ପୌରାଣିକ କାର୍ଯ୍ୟକ୍ରମ, ତତ୍ସହିତ ହରିନାମ କାର୍ଯ୍ୟକ୍ରମର ପ୍ରାରମ୍ଭ ରଖାଯାଇଛି। ଯାହା ହେଉ, ଭଗବାନଙ୍କ ଆଶୀର୍ବାଦରୁ ଆପଣ ରାସ୍ତାରେ ଦେଖିଲେ ଆଜ୍ଞା ଜାଗା ନାହିଁ ବୋଲି ରାସ୍ତାରେ ଲୋକମାନଙ୍କୁ ପ୍ରସାଦ ଦେବା ପାଇଁ ପଡ଼ୁଛି। ଯାହା ହେଉ, ଲୋକମାନଙ୍କର ମୋ ପ୍ରତି ଏତେ ଶ୍ରଦ୍ଧା, ଯାହା ରାସ୍ତା ହେଉ ପଛେ ପ୍ରସାଦ ସେବାରେ କିଛି କୁଣ୍ଠାବୋଧ ନ କରି ପ୍ରସାଦ ପାଉଛନ୍ତି। ଦେଖନ୍ତୁ, ମୋର ମା' ମାନେ ମଧ୍ୟ ପ୍ରସାଦ ପାଉଛନ୍ତି। ତେଣୁ ଯାହା ହେଉ, ଠାକୁରଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ ଏହି ପର୍ଯ୍ୟନ୍ତ ଯାଇପାରିଛି। ଯଦି ଆଉ କିଛି ମାତ୍ରାରେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଏବଂ ଦାନ ଅବଦାନ ରୁହେ, ହୁଏତ ଆଠାରୁ ଆଉ କିଛି ବୃହତ ଧାରଣା କରିବା ପାଇଁ ଚେଷ୍ଟା କରିବି। ଏତିକିରେ ରହୁଛି। ଭବିଷ୍ୟତରେ ଆଉ କେବେ ସୁଯୋଗ ମିଳିଲେ ଆପଣମାନଙ୍କୁ ଅନ୍ୟାନ୍ୟ ବାବଦରେ ଏବଂ ଏ ଅଧମର ଜୀବନୀ ବାବଦରେ ଯାହା କିଛି କହିଛି, ଯଦି କିଛି ବାକି ଅଛି, ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଜଣେଇବି। ଆପଣମାନଙ୍କ ଧନକୁ ନେଇ ମୁଁ ମୋର ଘରେ ମୋ ବାପା ମାଆଙ୍କ ପାଇଁ ବିଲ୍ଡିଂ ତିଆରି କରିନି ଆଜ୍ଞା। ଭଙ୍ଗା ଘରେ ଛପର ହେଇପାରୁନଥିବା, 3 ବର୍ଷ ପରେ ଛପର ହେଲେ ଥରେ ସେ ଘର ଆଜ୍ଞା ମୋ ବାପା ମା' ରହୁଛନ୍ତି ଆଜ୍ଞା। ମୁଁ ଯେଉଁ ଜାଗାରେ ରହୁଛି ଆଜ୍ଞା, ଦେଖନ୍ତୁ ଆଜ୍ଞା, ମୋର ଟିଣ ଘରେ ରହୁଛି ଆଜ୍ଞା। ଏଇଟା ଗୋଟିଏ ଘର ଟିଣ ଠାକୁର ରଖିଛି ଆଜ୍ଞା। ମୁଁ ନିଜେ ରହୁଛି ଚାଳ ଘରେ। ତେଣୁକରି ଘୋଡ଼ା ବନ୍ଧା ହେଇଥାଇପାରେ ପାଖରେ, କିନ୍ତୁ ଥୋଡ଼ା ନାହିଁ ପାଖରେ। ପ୍ରଭୁଙ୍କର ଆଶୀର୍ବାଦ ଅଛି, ଆପଣମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ସ୍ନେହ, ଶ୍ରଦ୍ଧା, ଭକ୍ତି ଅଛି ବୋଲି ଏତେ ବଡ଼ ଅନୁଷ୍ଠାନ, ଏତେ ବଡ଼ ଆଶ୍ରମ ମଧ୍ୟ ଆଜି ନିସଙ୍କୋଚରେ ଚାଲିପାରୁଛି। ଆସନ୍ତୁ, ଆଗାମୀ ଦିନରେ ଅନେକ କଥା କହିବି, ଆପଣମାନଙ୍କର ତ୍ରାଣର କଥା କହିବି ଏବଂ ଆପଣମାନଙ୍କ ପ୍ରାଣର କଥା କହିବି, ଆପଣମାନଙ୍କ ହୃଦୟର କଥା କହିବି, ଆପଣମାନଙ୍କ ପରିବାରର କଥା କହିବି, ଆପଣମାନଙ୍କର ସମସ୍ତ କଳ୍ମଷର ବିନାଶ କଥା କହିବି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଏତେ ମାତ୍ରାରେ ଅଛି, ଯାହାଫଳରେ କି ରାମା ମୋହିତ କୋଲକା ଗୟା ହଂସା ମପଭମା ଏତାନି ଜେନରତ ଜନ୍ତି ଓଲୋକା ସାଧୁ ବୈଷ୍ଣବା। ଉପର ଧାଡ଼ିରେ ଲେଖିଦେବେ ଗୋଟିଏ ଗୋଟିଏ କରି ଅକ୍ଷର, ରା ମା ମୋ ହି ତ କୋ ଲୋ କା। ତା ତଳକୁ ଲେଖିଦେବେ ଗ ୟା ହଂସା ମ ପ ଭ ମ। ତଳ ଅକ୍ଷର ସହିତ ଉପର ଅକ୍ଷରକୁ ସାମଞ୍ଜସ୍ୟ କରି ଗୋଟିଏ ଗୋଟିଏ ଗାର ପକାଇଦେବେ ଆଜ୍ଞା। କ'ଣ ହେବ ନା ରାଗ, ମାୟା, ମୋହ, କ୍ରୋଧ, କୋପ, ଲୋଭ, କାମ। ଏତାନି ଜେନର ତେଜନ୍ତି ଓ ଲୋକା ସାଧୁ ବୈଷ୍ଣବା। ଏହାକୁ ଯେଉଁ ବ୍ୟକ୍ତି ତ୍ୟଜା କରନ୍ତି, ଏହି ବ୍ୟକ୍ତି ବି ସାଧୁ ବା ବୈଷ୍ଣବ କରନ୍ତି। ଆଜ୍ଞା, ମୋ ପାଖରେ ତ ସମ୍ପୂର୍ଣ୍ଣ ଭରିପୂର୍ଣ୍ଣ ଅଛି ଆଜ୍ଞା। ଆମର ଗାମୁଛାଟାକୁ ନେଇଗଲେ ଆଜ୍ଞା ଲୋଭ ଲାଗିବ ଆଜ୍ଞା, ଲୋଭ ବି ଅଛି ଆଜ୍ଞା। ଚାପୁଡ଼ାଟେ ପକାଇଦେଲେ ଆଜ୍ଞା କ୍ରୋଧ ହେବ ଆଜ୍ଞା, ତାହା ବି ଅଛି ଆଜ୍ଞା। ମୁଁ ସଂସାର ଭିତରେ ଅଛି, ଜଣେ ସଂସାରୀ। ମୋର ଯୋଡ଼ିଏ ପୁଅ, ମୋର ପତ୍ନୀ, ବାପା ମାଆଙ୍କୁ ନେଇକିନି ପରିବାର ଧରିକିନି ରହିବା ପରେ ଆପଣମାନଙ୍କ ପାଇଁ ଏତେ ସମୟ ଦେଇପାରୁଥିବାରୁ ମୁଁ ନିଜକୁ କୃତାର୍ଥ ମନେ କରୁଛି। ଆପଣମାନଙ୍କୁ ମୁଁ ସଚେତନ କରାଉଛି, ହେ ଦିବ୍ୟ ଆତ୍ମନ, ଆପଣମାନେ ଯଦି ଅଧମ ଭଳି ନିଜେ ସାଂସାରିକ ହୋଇ ସଂସାର ପାଇଁ, ଜଗତ ପାଇଁ, ଭଗତ ପାଇଁ କିଛି ଶୁଭ ମନାସି ପାରିବେ, ହୁଏତ ଆପଣଙ୍କର ତଥା ଆପଣଙ୍କ ପରିବାର ତଥା ବିଶ୍ୱର କଲ୍ୟାଣ ହୋଇପାରିବ। ହେ ଦିବ୍ୟ ଆତ୍ମନ, ଏତିକି କହି ରଖୁଛି ମୋର ବକ୍ତବ୍ୟ। ପରମ।